ଡୋନାଲ୍ଡ ଟ୍ରମ୍ପଙ୍କୁ ରୁଷିଆର କଡ଼ା ଚେତାବନୀ। ଆମ ପାଖରେ ରହିଛି ପ୍ରଳୟ କରିବାର କ୍ଷମତା। ଡିମିଟ୍ରି ମେଡଭେଡେଭ ଶୁଣାଇଛନ୍ତି କଡ଼ା ବାଣୀ। ରୁଷିଆର ସୁରକ୍ଷା ପରିଷଦର ଉପମୁଖ୍ୟ ହେଉଛନ୍ତି ମେଡଭେଡେଭ। ରୁଷିଆ ସହିତ ଯୁଦ୍ଧ ଆଡ଼କୁ ଆଗଉଛି ଆମେରିକା, ଆଉ ରୁଷିଆ ପାଖରେ ରହିଛି ମହାପ୍ରଳୟଙ୍କାରୀ ଅସ୍ତ୍ରଶସ୍ତ୍ର। ଟ୍ରମ୍ପଙ୍କ ଡେଡ୍ ଇକୋନୋମିର କଡ଼ା ଜବାବ ଦିଆଯିବ ବୋଲି ସେ କହିଛନ୍ତି। ଏହାବାଦ ସେ ଆହୁରି କହିଛନ୍ତି, ଡେଡ୍ ହ୍ୟାଣ୍ଡ ଅତି ଭୟଙ୍କର ହୋଇପାରେ। ଡୋନାଲ୍ଡ ଟ୍ରମ୍ପଙ୍କୁ ରୁଷିଆ ପକ୍ଷରୁ ଦିଆଯାଇଛି କଡ଼ା ଚେତାବନୀ ଏବଂ ଡିମିଟ୍ରି ମେଡଭେଡେଭ, ଅର୍ଥାତ୍ ଯିଏକି ରୁଷିଆ ସୁରକ୍ଷା ପରିଷଦର ଉପମୁଖ୍ୟ, ସେ ଡୋନାଲ୍ଡ ଟ୍ରମ୍ପଙ୍କୁ ଏଭଳି କଡ଼ା ଭାଷାରେ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ରୁଷିଆ ପାଖରେ ପ୍ରଳୟଙ୍କରୀ ଅସ୍ତ୍ରଶସ୍ତ୍ର ରହିଛି, ଟ୍ରମ୍ପଙ୍କର ଡେଡ୍ ଇକୋନୋମିର ମଧ୍ୟ କଡ଼ା ଜବାବ ଦିଆଯିବ, ଆଉ ଡେଡ୍ ହ୍ୟାଣ୍ଡ ଅତି ଭୟଙ୍କର ହୋଇପାରେ ବୋଲି ଡିମିଟ୍ରି ମେଡଭେଡେଭ ଚରମ ବାଣୀ ଶୁଣାଇ ଦେଇଛନ୍ତି। ତେଣୁ ରୁଷିଆ ସହିତ ଆମେରିକାର ତିକ୍ତତା ବର୍ତ୍ତମାନ ଆହୁରି ବଢ଼ିବାରେ ଯାଉଛି, ଏକଥାରେ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଏବଂ ଯେକୌଣସି ସମୟରେ ମଧ୍ୟ ପରିସ୍ଥିତି ଖରାପ ହୋଇପାରେ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ରହୁଛନ୍ତି। ବିକ୍ରମ, ଡିମିଟ୍ରି ମେଡଭେଡେଭଙ୍କ ଏ ବାଣୀକୁ କିଭଳି ଭାବରେ ବିଶ୍ଳେଷଣ କରାଯାଇପାରେ? ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ଜଟିଳ କୁହାଯାଇପାରେ ବା ତିକ୍ତତା ବଢୁଛି।
ଯାହା ଆଶା କରାଯାଉଥିଲା ତାହା ହିଁ ହେଇଛି। ଯେତେବେଳେ ଟ୍ରମ୍ପ ଅନ୍ୟ ଦେଶମାନଙ୍କୁ ଗୋଟେ ଜମିଦାରୀ ଭଳିଆ କଥାବାର୍ତ୍ତା କରିବେ, ସେତେବେଳେ ତାର ରିଟାଲିଏସନ ମଧ୍ୟ ଏମିତି ହିଁ ହେବ। ଏବଂ ଯାହା ରୁଷିଆର ଯେ ସୁରକ୍ଷା ପରିଷଦର ଉପମୁଖ୍ୟ ଏବଂ ପୂର୍ବତନ ରାଷ୍ଟ୍ରପତି ଡିମିଟ୍ରି ମେଡଭେଡେଭ ସେ ଏଇ କଥା କହିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ଯେତେବେଳେ ରୁଷିଆ ଆଉ ଭାରତର ସମ୍ପର୍କକୁ କଟାକ୍ଷ କରିକି ଟ୍ରମ୍ପ କହିଲେ ଯେ ବୋଥ ଆର୍ ଡେଡ୍ ଇକୋନୋମିଜ୍, ଆଉ ସେମାନେ go down with their dead economies, ଏ କଥା କହିଲେ, ସେତେବେଳେ ମେଡଭେଡେଭ ତାର କାଉଣ୍ଟର ଜୋରଦାର ଢଙ୍ଗରେ କହିଛନ୍ତି ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ଆମ ପାଖରେ କ'ଣ କ୍ଷମତା ରହିଛି ସେ କଥା ଟ୍ରମ୍ପ ଭୁଲିବା ଉଚିତ ନୁହେଁ। ସେ ଟ୍ରମ୍ପ ଏକଥା ବି ଭୁଲିବା ଉଚିତ ନୁହେଁ ଯେ ଆମ ପାଖରେ ଡୁମ୍ସ ଡେ କ୍ୟାପାବିଲିଟି ରହିଛି। ମୁଁ ଟିକେ ଡୁମ୍ସ ଡେ କ୍ୟାପାବିଲିଟିଜ୍ ବିଷୟରେ କହିବା ପାଇଁ ଚାହୁଁଛି ଯେ ଡୁମ୍ସ ଡେ କ୍ୟାପାବିଲିଟିଜ୍ କହିଲେ ଏଇଆ ଯେ ଯେତେବେଳେ USSR ଥିଲା, ଅର୍ଥାତ୍ ରୁଷିଆର ପୂର୍ବ ଅବସ୍ଥା ଥିଲା, ୟୁନାଇଟେଡ୍ ରୁଷିଆ ଯେତେବେଳେ ଥିଲା, ସେତେବେଳେ ରୁଷିଆ ପାଖରେ ଏମିତି ଅସ୍ତ୍ରଶସ୍ତ୍ର ଥିଲା ଯାହା ଗୋଟିଏ ଥରକେ ସାରା ପୃଥିବୀକୁ ନଷ୍ଟ କରିପାରିବ। ତେଣୁ ବର୍ତ୍ତମାନ ରୁଷିଆର ଯିଏ ମେଡଭେଡେଭ, ତାଙ୍କ କହିବା କଥା ସେଇଟା ସେଇ ଯେଉଁ ଡୁମ୍ସ ଡେ ନ୍ୟୁକ୍ଲିୟର କ୍ୟାପାବିଲିଟି ବା ଆଣବିକ ଅସ୍ତ୍ର ଆମ ପାଖରେ ଏବେ ବି ରହିଛି ଏବଂ ଆମେ ତାକୁ ଯେକୌଣସି ମୁହୂର୍ତ୍ତରେ ବ୍ୟବହାର କରିପାରୁ, ଏ କଥା ଆମେରିକାର ରାଷ୍ଟ୍ରପତି ଭୁଲି ନ ଯାଆନ୍ତୁ। ତାମାନେ ଇଏ ଗୋଟେ ବଡ଼ ଚେତାବନୀ ଦେଇଛନ୍ତି। ଆଉ ଦ୍ୱିତୀୟ କଥା କହିଛନ୍ତି ସେ ଯେ ଯେତେବେଳେ ମେଡଭେଡେଭଙ୍କୁ ଟ୍ରମ୍ପ କହିଲେ ଯେ ସେ ଗୋଟେ ପରାଜିତ ରାଷ୍ଟ୍ରପତି, ଅର୍ଥାତ୍ ରାଷ୍ଟ୍ରପତି ସେ ହେଇପାରିଲେନି, ବହୁତ ଏବେ କଥାବାର୍ତ୍ତା କରୁଛନ୍ତି, ଏମିତି କହିଲେ, ସେତେବେଳେ ମେଡଭେଡେଭ ତାର ଉତ୍ତର ଦେଉଛନ୍ତି ଯେ ଯଦି ତମର ଏଇ ପରାଜିତ ରାଷ୍ଟ୍ରପତି କଥାରେ ତମେ ଏତେ ଜୋରେ ବିଚଳିତ ହୋଇପଡ଼ୁଛ, ତାହେଲେ ନିହାତି ଭାବରେ ରୁଷିଆ ଯାହା ପଦକ୍ଷେପ ନେଉଛି ତାହା ଠିକ୍ ପଦକ୍ଷେପ ନେଉଛି ଏବଂ ଏହା ଆଗକୁ ମଧ୍ୟ ନେଇ ଚାଲିବ। ଏବଂ ତୃତୀୟ କଥା ସେ କାଉଣ୍ଟର କରିଛନ୍ତି ଟ୍ରମ୍ପକୁ ଯେ ଟ୍ରମ୍ପ ଯାହା କହୁଛନ୍ତି ସେ ଏକଥା ଭଲ ଭାବରେ ଜାଣିଛନ୍ତି ଯେ ଏ କଥା କହିବା ଦ୍ୱାରା ରୁଷିଆ ଆଉ ଆମେରିକା ଯୁଦ୍ଧ ଆଡ଼କୁ ଅଧିକ ଅଗ୍ରସର ହେବେ ଏବଂ ଏ ଯୁଦ୍ଧ ଯେକୌଣସି ମୁହୂର୍ତ୍ତରେ ବି ହେଇପାରେ। ତେଣୁ ଏ ତିନିଟା ପଏଣ୍ଟକୁ ଯଦି ଦେଖାଯାଏ, ତାହେଲେ ରୁଷିଆ ଟ୍ରମ୍ପଙ୍କର ଏ କଥାକୁ ବହୁତ ସିରିୟସଲି ନେଇଛି ଏବଂ ଆମେରିକା ଏ କଥାକୁ ନିହାତି ବୁଝିବା ଦରକାର ଯେ ଆମେରିକା ଯେଉଁ ହିସାବରେ ରୁଷିଆକୁ, ଚାଇନାକୁ ଏବଂ ଭାରତକୁ ତଳ ବା ନିମ୍ନ ଦୃଷ୍ଟିରେ ଦେଖୁଛି, ତାହାକୁ ଦେଖିବା ବନ୍ଦ କରୁ, ନିଜର ଯେଉଁ ଶବ୍ଦ ରହିଛି ଆମେରିକା ରାଷ୍ଟ୍ରପତି ତାକୁ ନିୟନ୍ତ୍ରଣ
ଅର୍ଥାତ୍ ରୁଷିଆ ଏହାକୁ ବରଦାସ୍ତ କରିପାରିବ ନାହିଁ, ଏହା ସ୍ପଷ୍ଟ ଭାବରେ ରୁଷିଆ ବାର୍ତ୍ତା ଦେଇସାରିଛି। ଏବଂ ରୁଷିଆ ଓ ଆମେରିକା ଭିତରେ ଯେ ସମ୍ପର୍କ ଭଲ ଥିଲା ଏ କଥା ମଧ୍ୟ ନୁହେଁ। ଏବଂ ବିଭିନ୍ନ ପରିସ୍ଥିତିରେ ଆମେ ଦେଖୁଛେ, ସେ ଟାରିଫ ୱାର ପ୍ରସଙ୍ଗ ହେଉ ବା ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ହେଉ ବା ଇସ୍ରାଏଲ ଯୁଦ୍ଧ ପ୍ରସଙ୍ଗ ହେଉ, ତମାମ ଜାଗାରେ ଆମେରିକାର ହସ୍ତକ୍ଷେପ ଏବଂ ସେ ଜାଗାରେ ରୁଷିଆ ମଧ୍ୟ ଏହାକୁ କଡ଼ା ଭାଷାରେ ନିନ୍ଦା କରୁଛି ଏବଂ ପ୍ରତିବାଦ କରୁଛି। ଏଭଳି ସମୟରେ ରୁଷିଆ ପକ୍ଷରୁ ଏଭଳି ଆମେରିକାକୁ ଚେତାବନୀ ବା ଧମକ ଦିଆଯିବା, ଏହାକୁ ଅତ୍ୟନ୍ତ ଗୁରୁତର ସହିତ ନିଆଯାଇପାରେ। ଅର୍ଥାତ୍ ରୁଷିଆ ମଧ୍ୟ କୌଣସି ସମୟରେ ବଡ଼ ପଦକ୍ଷେପ ଆମେରିକା ଉପରେ ନେଇପାରେ। ବିକ୍ରମ, ଏକଥା କୁହନ୍ତୁ, ଯାହା ରୁଷିଆ ପକ୍ଷରୁ କୁହାଯାଇଛି କି ରୁଷିଆ ପାଖରେ ଅତି ପ୍ରଳୟଙ୍କରୀ ଅସ୍ତ୍ରଶସ୍ତ୍ର ରହିଛି ବା ଅତି ପ୍ରଳୟଙ୍କାରୀ ଘଟଣା ବା କିଛି ବି ହୋଇପାରେ, ରୁଷିଆ ପକ୍ଷରୁ ଏହି ଚେତାବନୀ ଦିଆଯାଇଛି। ତା ସହିତ ଡେଡ୍ ହ୍ୟାଣ୍ଡ ଖେଳିବା ଅନୁଚିତ, ଏହା ହେଲେ ଅତ୍ୟନ୍ତ ପରିସ୍ଥିତି ଖରାପ ହୋଇପାରେ। ଏ ଦୁଇଟିର ମର୍ମ ବା ଅର୍ଥ କ'ଣ ହୋଇପାରେ?
ଅର୍ଥାତ୍ 2 ଦିନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ରୁଷିଆକୁ ଗୋଟେ ପ୍ରକାରର ମାନେ ଅତି ଖରାପ ଶବ୍ଦରେ କହିଥିଲେ ଯେ ତମ ପାଖରେ ଆଉ 10 ଦିନ ସମୟ ରହିଲା, ତମେ ୟୁକ୍ରେନ ସାଙ୍ଗରେ ବୁଝାମଣା କର, ନହେଲେ 10 ଦିନ ପରେ ତମେ ଦେଖିବ ଯେ କ'ଣ ହେବ। ତେଣୁ ଇଏ ଗୋଟେ ଅତି ଲଜ୍ଜାଜନକ ବା ଅତ୍ୟନ୍ତ ନିମ୍ନ ଦୃଷ୍ଟିରେ ଦେଖୁଥିଲା ଭଳିଆ କଥାବାର୍ତ୍ତା। ଦୁଇ ଜଣ ରାଷ୍ଟ୍ରମୁଖ୍ୟଙ୍କ ଭିତରେ ଇଏ କଥାବାର୍ତ୍ତା ନୁହେଁ। ସେ କଥାକୁ ନେଇକି ରୁଷିଆର ରାଗ ଥିଲା। ବର୍ତ୍ତମାନ ଆଜି ଯେତେବେଳେ ଭାରତ ସହିତ ରୁଷିଆକୁ ଯୋଡ଼ିକରି ଯେତେବେଳେ ଟ୍ରମ୍ପ ଏ କଥା କହିଛନ୍ତି, ଅନେକ କଥା କହିଛନ୍ତି ଏବଂ ଭାରତକୁ ବି ଅତ୍ୟନ୍ତ ଏମିତି କଥା କହିଛନ୍ତି ଯାହା ଭାରତର ସମ୍ମାନହାନି ଘଟେଇବ, ତାପରେ ରୁଷିଆ ପକ୍ଷରୁ ଏ ଆନୁଷ୍ଠାନିକ ବିବୃତ୍ତି ଆସିଛି ଏବଂ ଯେଉଁଥିରେ ମେଡଭେଡେଭ କହିଛନ୍ତି ଯେ ଆମ ପାଖରେ ଡୁମ୍ସ ଡେ କାପାବିଲିଟି ଥିବା ଭଳିଆ ନ୍ୟୁକ୍ଲିୟର ଅସ୍ତ୍ର ଅଛି। ଏବଂ ଏ କଥା କହିକିରି ସେ ଗୋଟିଏ ଅସ୍ତ୍ର ବିଷୟରେ ସୂଚାଉଛନ୍ତି, ଯେଉଁ ଅସ୍ତ୍ର ସମ୍ପର୍କରେ ଆନୁଷ୍ଠାନିକ ଭାବରେ କେହି ତ କେବେ ଘୋଷଣା କରିନାହାନ୍ତି, କିନ୍ତୁ ଯାହା ଜଣାପଡ଼ୁଛି, ଯାହା ସୂଚନା ଅଛି, ସେ ହେଉଛି ହାଇଡ୍ରୋଜେନ ବମ୍। ଏବଂ ଏହି ହାଇଡ୍ରୋଜେନ ବମ୍ର କ୍ୟାପାବିଲିଟି କୌଣସି ନିର୍ଦ୍ଦିଷ୍ଟ ଦେଶ ବା କୌଣସି ନିର୍ଦ୍ଦିଷ୍ଟ ଟେରିଟୋରି ପର୍ଯ୍ୟନ୍ତ ନୁହେଁ। ଇଏ ଯେତେବେଳେ ୟାକୁ ୟୁଜ୍ କରାହବ, ସେଥିରେ ସାରା ବିଶ୍ୱ ଧ୍ୱଂସ ପାଇଯିବ, ପୁରା ପୃଥିବୀ ନଷ୍ଟ ହୋଇଯିବ। ତେଣୁ ଆପଣ ଚିନ୍ତା କରନ୍ତୁ ଏ ଅସ୍ତ୍ର କେତେ ଭୟଙ୍କର।
ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଆଭିମୁଖ୍ୟକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ ବା ଗ୍ରହଣ କରାଯିବ ନାହିଁ, ଏ ଗୋଟିଏ ପ୍ରକାର ସ୍ପଷ୍ଟ ସଂକେତ ଦେଇଛି ରୁଷିଆ। ବହୁତ ବହୁତ ଧନ୍ୟବାଦ ବିକ୍ରମ।